ସଂସ୍କୃତି ଭିତରେ ଅପସଂସ୍କୃତିର ଚିତ୍ର। ବ୍ରହ୍ମପୁରରେ ଚାଲିଛି ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ ଯାତ୍ରା ସମୟରେ ଅପସଂସ୍କୃତିର ଏକ ଝଲକ ସାମ୍ନାକୁ ଆସୁଛି। ଠାକୁରାଣୀ ଯାତ୍ରା ବେଳେ ବେଶ ଜାକଜମକରେ ଚାଲିଛି। ଏଠାରେ ବେଶ ପଡ଼ିବାର ବିଭିନ୍ନ ପରମ୍ପରା ବର୍ଷ ବର୍ଷ ଧରି ରହିଆସିଛି। ହେଲେ ତାରି ଭିତରେ କିଛି ଶ୍ରଦ୍ଧାଳୁ ଯାତ୍ରା ଅଭିନେତ୍ରୀ ନିଶା ମହାରଣାଙ୍କର ପୋଷ୍ଟର ଧରି ଯାତ୍ରାରେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଠାକୁରାଣୀ ପୂଜା ଆଉ ଶ୍ରଦ୍ଧାଳୁଙ୍କ ଗହଣରେ ଏ ଚିତ୍ର ପ୍ରଦର୍ଶନକୁ ସାଧାରଣରେ ନିନ୍ଦା କରାଯାଇଛି। ଏପରିକି ସଂସ୍କୃତିର ଅପବ୍ୟବହାର କରୁଥିବା ନେଇ କିଛି ଶ୍ରଦ୍ଧାଳୁଙ୍କୁ ପୋଲିସ ଥାନାକୁ ନେଇ ତାଗିଦ କରିଥିବା ମଧ୍ୟ ଜଣାପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁରରେ ଏକ ସମୃଦ୍ଧ ସାଂସ୍କୃତିକ ପରମ୍ପରା ରହିଛି। ବୁଢ଼ୀ ଠାକୁରାଣୀ ଯାତ୍ରା ଏ ପରମ୍ପରାକୁ ଆହୁରି ଆଗକୁ ନେଇଯାଏ। କିନ୍ତୁ ତାରି ଭିତରେ ଆମେ ବେଶ ଦେଖିଛୁ, ବିଭିନ୍ନ ବେଶ ପଡ଼େ, ସହଣିକ ହେଇଥାଏ ଯାହାକୁ କୁହାଯାଏ ସ୍ଥାନୀୟ ଅଞ୍ଚଳରେ ମାଙ୍କର ଆଶୀର୍ବାଦ ପାଇଁ। କିନ୍ତୁ ତାରି ଭିତରେ ନିଶା ମହାରଣାଙ୍କ ପରି ଅଭିନେତ୍ରୀଙ୍କର ଅଧା ଫୁଙ୍ଗୁଳା ଦେହ ଥିବା ଫଟୋ ଧରି ଯେଉଁମାନେ ବୁଲୁଛନ୍ତି, ଯାତ୍ରାରେ ପ୍ରବେଶ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଯେ ଏ ସଂସ୍କୃତି ଭିତରେ ଅପସଂସ୍କୃତିର ପ୍ରବେଶକୁ ଏଠି?
ଆପଣଙ୍କର ଗୋଟେ ବହୁତ ବଡ ସମ୍ବେଦନଶୀଳ ଜିନିଷ ଆପଣ ପଚାରିଛନ୍ତି। ପ୍ରଥମ କଥାଟି ହେଲା ଯେ ବୁଢୀ ଠାକୁରାଣୀ ଯାତ୍ରା ବା ଠାକୁରାଣୀ ଯାତ୍ରା ହଉଛି, ସେଟା କେବଳ ବିଶେଷ କରିକି ସମଗ୍ର ବିଶ୍ୱର ଲୋକଙ୍କର ତା ଉପରେ ନଜର ରହିଛି ଏବଂ ତାର ସ୍ୱାତନ୍ତ୍ର୍ୟ ହେଲା କନ୍ୟା ରତ୍ନ ପୂଜା ପରମ୍ପରାର ଆଦି ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଠାକୁରାଣୀ ଯାତ୍ରାକୁ। ସେଥିପାଇଁ ଏଠି ବିଭିନ୍ନ ବର୍ଗରେ, ବିଭିନ୍ନ ବିଭବରେ, ବିଭିନ୍ନ ସୋପାନରେ କେବଳ ମହିଳାମାନେ, ମା ମାନେ, ଝିଅମାନେ ଆସନ୍ତି। ଆପଣଙ୍କର ଶେଷ ଦିନ ମଧ୍ୟ ପାଖାପାଖି 3 ଲକ୍ଷ ମହିଳାଙ୍କର ଏଠି ଭିଡ ଜମେ। 28 ଦିନ ଯୋଉ ଚାଲେ, 4 ସପ୍ତାହ, ସେଥିରେ କେବଳ ମହିଳାମାନେ ହିଁ ଆସନ୍ତି, ଝିଅମାନେ ଆସନ୍ତି। ଆପଣ ନିଜେ ଆମର ଏଇ ଆପଣଙ୍କ ଚ୍ୟାନେଲରେ ଦେଖେଇଛନ୍ତି ଯେ ବିଭିନ୍ନ ଅଞ୍ଚଳରୁ କନ୍ୟାମାନେ ଆସିକିରି ହାଣ୍ଡି ଧରିବାର ବା ଘଟ ଧରିବାର ପରମ୍ପରା ଏବଂ ତା ସହିତ ବେଶ ପଡ଼ିବାର ପରମ୍ପରା, ଭୋଗ ବାଢିବାର ପରମ୍ପରା, କୁମ୍ଭ ବାଢିବାର ପରମ୍ପରା ରହିଛି। ଅର୍ଥାତ୍ ଏହି ସମୟରେ ଯେକୌଣସି ସମ୍ବେଦନଶୀଳ ଚିତ୍ର ହଉ, ଅଶ୍ଳୀଳ ଚିତ୍ର ହଉ, ଯେକୌଣସି ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ଧରି ବୁଲିବାର ଏବଂ ତାଙ୍କୁ ଯଦି ପରଭା ଭଳିଆ ଗୋଟେ ଜାଗାରେ ବୁଲେଇବାର ପ୍ରକ୍ରିୟା କରିବାର, ଏଇ ଜିନିଷଟି କଦାପି ଗ୍ରହଣୀୟ ନୁହେଁ। ଏଥିପାଇଁ ଗ୍ରହଣୀୟ ନୁହେଁ ଯେ ଆସ୍ଥା ଏବଂ ପରମ୍ପରାର ଗୋଟେ ବହୁତ ବଡ ସୁନ୍ଦର ଯାତ୍ରା ହଉଛି ଠାକୁରାଣୀ ଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥା ଉପରେ ଆଞ୍ଚ ଆଣିବାଟା କାହାର ଅଧିକାର ନାହିଁ।
ତ ଆପଣ ଦେଖିବେ, ବଡ଼ ବଜାର ପୋଲିସ ଏଇ ମାନଙ୍କୁ ଡାକିକି ନେଇଛି, ସେମାନଙ୍କୁ ତାଗିଦ କରିଛି। କିନ୍ତୁ କିଛି ଯୁବକ ଉଶୃଙ୍ଖଳ ହେଇଯାଉଛନ୍ତି, ଉଦ୍ଭଟ ବିକୃତ ଚିନ୍ତାଧାରା ମାନସିକତା ଭିତରକୁ ଆସୁଛି, ଆଉ ଇଏ ହେଉଛି ତାର ପରିପ୍ରକାଶ ଯାହା ଅନ୍ୟମାନଙ୍କ ଭାବାବେଗକୁ ମଧ୍ୟ ଆଘାତ ଦେଉଛି।
ଏଥିରେ ଗୋଟେ କଥା ମୁଁ ଆପଣଙ୍କୁ କହିପାରେ ଯେ ଅଜ୍ଞତା, କାରଣ ଯୋଉ କଥାଟି ଆପଣ କହିଲି କନ୍ୟା ରତ୍ନ ପୂଜା ପରମ୍ପରା, ଆମର ଯୋଉ ବେଟି ବଚାଓ ବେଟି ପଢାର ବର୍ତ୍ତମାନ ନାରା ସମଗ୍ର ଭାରତରେ ହଉଛି। ଏଇ ବେଟି ବଚାଓ ବେଟି ପଢା ଅର୍ଥାତ୍ କନ୍ୟାକୁ ପୂଜା କରିବା, କନ୍ୟା ରତ୍ନକୁ ଆଣିବା। ମା ନିଜେ କନ୍ୟା ରୂପରେ ଆସୁଛନ୍ତି। କନ୍ୟା ରୂପରେ ଆସିଲା ପରେ ଏଠି ବିଭିନ୍ନ ରଥ ବେଶ, ଆପଣ ବର୍ତ୍ତମାନ କହୁଥିଲେ କିଛି ସମୟ ତଳେ, ଚତୁର୍ଦିଗ ସେଗୁଡିକ ଭର୍ତ୍ତି ହେଇଯାଉଛି, ଲୋକେ ସେଥିରେ ପୂଜାରେ ମାତୁଛନ୍ତି। ସେଇ ଜାଗାରେ ଏଇଟା ନିଶ୍ଚିତ ରୂପେ ଲୋକଙ୍କର ମାନସିକତା ଉପରେ ଗୋଟେ ଆଞ୍ଚ ଆଣିବ ଏବଂ ତାଙ୍କୁ ଗୋଟେ ପ୍ରଭାବ କରିବ। ଏବଂ ଯୋଉ ଝିଅ ବୋହୂ ମାନେ ରାତିରେ ବୁଲୁଛନ୍ତି ଅତି ସୁନ୍ଦର ଭାବେ, ଏତେ ସୁନ୍ଦର ଯୋଉ ବ୍ୟବସ୍ଥା କରାଯାଇଛି, ଲୋକେ ନିଜେ ହିଁ ବ୍ୟବସ୍ଥା କରିଦେଇଛନ୍ତି, ନିଜେ ହିଁ ସ୍ୱେଚ୍ଛାସେବୀ, ନିଜେ ହିଁ ମା ଭଉଣୀ ମାନେ ଯାଉଛନ୍ତି। ନିଶ୍ଚିତ ରୂପେ ଏହି ପ୍ରକାର ଯୋଉ ଚିତ୍ର ଧରି ବୁଲିବା, ଯେକୌଣସି ଯିଏ ହଉନା କାହିଁକି, ଆପଣ ଯୋଉ କହିଲେ ଅଶ୍ଳୀଳତାର ଯୋଉଠି ସାମାନ୍ୟ ଝଲକ ବି ଅଛି, ସେଟା କଦାପି ବରଦାସ୍ତ ନୁହେଁ। ଏବଂ ଯୋଉମାନଙ୍କୁ ଯୋଉ ବୁଦ୍ଧିଜୀବୀ କଳାକାର ମାନେ ଚେଷ୍ଟା କରିଛନ୍ତି ଏମାନଙ୍କୁ ପଦାକୁ ଆଣିବା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ପୋଲିସ ମଧ୍ୟ ତତ୍ପରତାର ସହିତ ଏଇ କାର୍ଯ୍ୟକ୍ରମକୁ ଖୁବ ଶୀଘ୍ର ଦମନ କରିବାକୁ ଚେଷ୍ଟା କରୁଛି। ସେଟା ମଧ୍ୟ ମୁଁ ଭାବୁଛି ଗୋଟେ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏକ୍ଜାକ୍ଟଲି। ଆପଣ ଯୋଉ ପରଭା କଥା କହିଲେ ଯେ ପ୍ରଭା କରି ଠାକୁରଙ୍କୁ ଆବାହନ କରାଯାଏ, ପୂଜା କରାଯାଏ, ତାଙ୍କ ଆଗରେ ଛତ୍ରା ବା ଛତ୍ରୀ, ପ୍ରଭା ଏସବୁ ଯାଇଥାଏ, କିନ୍ତୁ ତାରି ଭିତରେ ନିଶା ମହାରଣା ପ୍ରଭାର ଆକୃତି ନେଉଛନ୍ତି। ତ କଥା ଆସୁଛି ଯେ ଯୁବପିଢ଼ିଙ୍କର ଆଦର୍ଶ କିଏ, କାହାକୁ ଆଦର୍ଶ ବୋଲି ସେମାନେ ଗ୍ରହଣ କରୁଛନ୍ତି? ନିଶା ମହାରଣା ସେମାନଙ୍କର ଆଦର୍ଶ?
ଏଇ କଥାଟି ମତେ ଲାଗୁଛି ଅଜ୍ଞତା। ମାନେ ଯଦି ତାଙ୍କର ଉତ୍ତର ପିଢି ବା ଯୋଉମାନେ କହିବାକୁ ଗଲେ ତାଙ୍କର ଯୋଉ ଉତ୍ତର ପିଢି ତ ନୁହେଁ, ତାଙ୍କର ବାପା ମା, ଅଭିଭାବକ ଯୋଉମାନେ ସଂସ୍କୃତି ପରମ୍ପରାର କଥା ବୁଝୁଛନ୍ତି ତାଙ୍କ ଘରେ ପରିବାରରେ, ସେମାନେ ଯଦି ତାଙ୍କୁ କହିଥାନ୍ତେ ଯେ ଏତେ ସୁନ୍ଦର ଆସ୍ଥା ଏବଂ ପରମ୍ପରାର ଇଏ ହଉଛି ଫେଷ୍ଟିଭାଲ, ଉତ୍ସବ, ଏବଂ ଏଠି ମା ହିଁ ଅଛନ୍ତି ଅତ୍ର ତତ୍ର ସର୍ବତ୍ର, ସେଇ ଜାଗାରେ ଏଇ ପ୍ରକାର କୌଣସି ମାନେ ଚିତ୍ରର ପ୍ରଦର୍ଶନ କରିବା ଜମାରୁ ଉଚିତ ନୁହେଁ। କେବଳ ଉଚିତ ନୁହେଁ, ଗୋଟେ ବହୁତ ଦଣ୍ଡନୀୟ ଅପରାଧ। କାରଣ ମାଙ୍କ ଜାଗାରେ ମା ଯୋଉଠି ଅଛନ୍ତି, ଶୁଭକୁଣ୍ଟି ଅଛି, ଧର୍ମଝଣ୍ଡା ଅଛି, ଲକ୍ଷ ଲକ୍ଷ ମହିଳା ଆସୁଛନ୍ତି, ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି, ସାମ୍ନାରେ ଗରୁଡ଼ ସ୍ତମ୍ଭ ଭଳିଆ ଆପଣଙ୍କର ଧର୍ମଝଣ୍ଡା ଲାଗିଛି, ସେଇ ଜାଗାରେ ଏଇ ପ୍ରକାର ହେବାଟା ଗ୍ରହଣୀୟ ନୁହେଁ। ଏବଂ ମୁଁ ଭାବୁଛି ଯୁବପିଢି ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଯୁବକ ଯୁବତୀ ବର୍ତ୍ତମାନ ମାଙ୍କୁ ଆସ୍ଥା ପରମ୍ପରାର ପ୍ରତୀକ ହିସାବରେ ନେଇଛନ୍ତି। ସାମାନ୍ୟ ଜଣେ ଦି ଜଣ ଯଦି କରୁଛନ୍ତି, ପାଞ୍ଚ ଜଣ କରୁଛନ୍ତି, କରିବା ଉଚିତ ନୁହେଁ। କିନ୍ତୁ ଯୁବପିଢି ଆପଣ ଦେଖିବେ ଯଦି, ଆପଣଙ୍କର ଚ୍ୟାନେଲରେ ମଧ୍ୟ ଦେଖାଉଛନ୍ତି, ଲକ୍ଷ ଲକ୍ଷ ଯୁବକ ଯୁବତୀ ଅତି ସୁନ୍ଦର ଭାବେ ବୁଲୁଛନ୍ତି। କାହା ହାତରେ କଳସୀ ଅଛି, କାହା ହାତରେ ଫୁଲମାଳ ଅଛି, ରାତି ସାରା ବୁଲୁଛନ୍ତି। କିଛି ଲୋକ ଉଦ୍ଭ୍ରାନ୍ତ ହଉଛନ୍ତି। ସେଟା ମୁଁ ଭାବୁଛି ଯୋଉ ପଦକ୍ଷେପ ନିଆଯାଇଛି, ଏଇଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଭବିଷ୍ୟତରେ ସେମାନେ ହୁଏତ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ନିଶ୍ଚିତ ରୂପେ ଡରିବେ।
ଆଚ୍ଛା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହର ସହିତ ଓତପ୍ରୋତ ଭାବରେ ଜଡ଼ିତ, ତ କିଛି ବୁଦ୍ଧିଜୀବୀ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରିଥିବେ। ଆପଣଙ୍କ ମହଲରେ ଆଲୋଚନା ହେଉଥିବ ଯେ ଯେଉଁ ମହାର୍ଘ ପରମ୍ପରା ରହିଛି ବୁଢ଼ୀ ଠାକୁରାଣୀର, ତା ଭିତରେ ଅପସଂସ୍କୃତିର ପ୍ରବେଶ ଆପଣମାନଙ୍କୁ ମଧ୍ୟ ବ୍ୟଥିତ କରୁଥିବ। କ'ଣ ଆଲୋଚନା ହୁଏ ଆପଣମାନଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ?
ମୁଁ ସେଇ କଥାଟି କହିଲି ଯେ ବର୍ତ୍ତମାନ ଯେହେତୁ ଜନସମୁଦ୍ରରେ ଏତେ ସୁନ୍ଦର ପବିତ୍ରତାର ଗୋଟେ ଲହର ଚାଲିଛି ବ୍ରହ୍ମପୁର ସହରରେ, ମହାସାଗର, ଯୋଉଠି ଦେଖିବେ ଖାଲି ପୂଜା ପରମ୍ପରା, କୋଉଠି ହଳଦୀ ପାଣି, କୋଉଠି ମନ୍ଦାର ଫୁଲ, କୋଉଠି କଳସୀ, କୋଉଠି ନଡିଆ କଦଳୀ, ଚାରିଆଡେ ଚାଲିଛି। ସେଠି ଦି ଚାରି ଜଣ ଏମିତି କଲେ ନିଶ୍ଚିତ ରୂପେ ତାହା ଅକ୍ଷମଣୀୟ ଅପରାଧ। କିନ୍ତୁ ମତେ ଲାଗୁଛି ଏଇଟା ଏତେ ବଡ ଜନସମୁଦ୍ର, ତାକୁ ମାନେ ସହଜରେ ନ ଭୁଲିଲେ ମଧ୍ୟ ଦଣ୍ଡନୀୟ ଅପରାଧ ବୋଲି ଭାବିବେ ଏବଂ କାହାକୁ ପ୍ରଶ୍ରୟ କରିବାକୁ ଦେବେ ନାହିଁ। ଆଉ ଏଇଟାକୁ ନିଶ୍ଚିତ ରୂପେ ତାଙ୍କୁ ଆମେ ସମସ୍ତେ ମିଳିମିଶିକିରି ଏ ପ୍ରକାର ଜିନିଷକୁ ନିନ୍ଦା କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଠାକୁରାଣୀ ଯାତ୍ରା ସହିତ ଗଞ୍ଜାମର ଆଉ ଏକ ବଳିଷ୍ଠ ପରମ୍ପରା ହେଉଛି ଦଣ୍ଡ ନାଚ। ଆଉ ଏ ସନି ଲିଓନି, ନିଶା ମହାରଣାଙ୍କ ଫଟୋ ଆଗରେ ଉଭୟର ସମ୍ମିଶ୍ରଣ କରୁଛନ୍ତି ଏ ଉଦ୍ଭ୍ରାନ୍ତ ଯୁବକମାନେ। ଝୁଣା ଦେଇ ଯେମିତି ନିଆଁ ଧରି ଖେଳାଯାଏ ଦଣ୍ଡ ନାଚରେ, ଠିକ୍ ସେଇ ପ୍ରକାର କାମ କରୁଛନ୍ତି। ଦଣ୍ଡଯାତ୍ରାର ଗୋଟେ ମହାର୍ଘ ପରମ୍ପରା, ଠାକୁରାଣୀ ଯାତ୍ରାର ଗୋଟେ ମହାନ ପରମ୍ପରା, ଉଭୟ ପରମ୍ପରା ଭିତରେ ସମ୍ମିଶ୍ରଣ କରି ଗୋଟେ ଅପସଂସ୍କୃତିକୁ ମାନେ ପ୍ରବେଶ କରୁଛନ୍ତି।
ଏଠି ଗୋଟେ ବହୁତ ବଡ କଥା ଆପଣ ଆଣିଛନ୍ତି, ଆପଣ ନିଜେ ପଚାରିଛନ୍ତି। ପ୍ରକୃତରେ ଦଣ୍ଡନାଚ ହଉଛି ଆମର ଡ୍ୟାନ୍ସ ଅଫ ପେନାନ୍ସ, ମାନେ ଭାରତର ବିଭିନ୍ନ ଜାଗାରେ ଦଣ୍ଡନାଟ, ଯୋଉଠି ଓଡିଶାର ବିଭିନ୍ନ ଜାଗାରେ ଯୋଉ ଦଣ୍ଡନାଟ ଅଛି, ଏଠି ରୁଦ୍ର, ରୁକ୍ଷ, ସନ୍ନ୍ୟାସୀ, ନିଦାଘ, ଶୁଷ୍କ, ଅତି ପ୍ରଚଣ୍ଡ ତପ୍ତ ଦଣ୍ଡର ଗୋଟେ ସୁନ୍ଦର ଋଷିପୁତ୍ର ମାନେ 13 ଦିନ କରନ୍ତି। ଏତେ ପବିତ୍ର, ଏତେ ମହାନ, ଏତେ ମହାର୍ଘ, ସେହି ପରମ୍ପରାଟାକୁ ପ୍ରଥମ କଥା ମୁଁ ଯଦି ଗୋଟେ ସଂସ୍କୃତିର ପୂଜାରୀ ହିସାବରେ ମୁଁ କହିପାରିବି ଯେ ସେହି ପ୍ରକାର ପରମ୍ପରାକୁ ଗୋଟେ ବେଶ ହିସାବରେ ଦଣ୍ଡ ଠାକୁରାଣୀ ଯାତ୍ରାରେ ଆଣିବା ନିଶ୍ଚିତ ରୂପେ ଅପରାଧ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଥିରେ ଜମାରୁ କୌଣସି ବିଷୟର ସ୍ଥାନ ଦେବା କଥା ନୁହେଁ। କାରଣ ଦଣ୍ଡକାଳୀ ହଉଛନ୍ତି ଆପଣଙ୍କର ଏକମାତ୍ର ଗୋଟେ ପରମ୍ପରା ଆମର ଲୋକ ପରମ୍ପରାରେ ଓଡିଶାର, ଯୋଉଠିକି ଶିବ ଏବଂ କାଳୀ, ରୁଦ୍ର ଏବଂ କାଳୀ ମିଶିକି ଯାଆନ୍ତି 13 ଦିନ 13 ରାତି। ଏବଂ ସେଠି 16 ପ୍ରକାର ଦଣ୍ଡ, ପ୍ରତ୍ୟେକ ଦଣ୍ଡରେ କିଛି ନା କିଛି ନିଜର ଡ୍ୟାନ୍ସ ଅଫ ପେନାନ୍ସ କହିଲେ ଆପଣ ଦଣ୍ଡକୁ ଗ୍ରହଣ କରନ୍ତି ଦଣ୍ଡୁଆ ମାନେ। ଦଣ୍ଡୁଆ ମାନେ ଭଗବାନଙ୍କର ଅଂଶ ହୁଅନ୍ତି, ଋଷିପୁତ୍ର ହୁଅନ୍ତି।
ତ ଏମାନେ ଦଣ୍ଡଯାତ୍ରାକୁ ମଧ୍ୟ ବ୍ୟବହାର କରୁଛନ୍ତି, ଯୋଉ ଝୁଣା କରିବା, ନିଆଁ ଖେଳ।
ସେଟା ଉଚିତ ନୁହେଁ, ଉଚିତ ନୁହେଁ। ଏବଂ ସେଇ ଉଚିତ ନୁହେଁ ବୋଲିକିରି କିଛି ବୁଦ୍ଧିଜୀବୀ, କଳାକାର, କଳା ସଂଘର ଯୋଉମାନେ ସଭାପତି ଅଛନ୍ତି, ସେମାନେ ସବୁ ମିଶିକିରି ଯୋଉ କାର୍ଯ୍ୟକ୍ରମ ହଠାତ୍ ହାତକୁ ନେଇଛନ୍ତି ଏବଂ ମୁଁ ଭାବୁଛି ପୋଲିସ ସୁପରିଟେଣ୍ଡେଣ୍ଟ ଏବଂ ପୋଲିସ ଅଧିକାରୀ ମାନେ ଯୋଉ ତତ୍ପରତାର ସହିତ ଯୋଉ ଷ୍ଟେପ ନେଇଛନ୍ତି, ସେଟା ଉଚିତ ଷ୍ଟେପ ଏବଂ ଏହା
ଏ ପ୍ରତିକ୍ରିୟା ଆଉ ଏ ତତ୍ପରତା ଏମାନଙ୍କୁ ନିଶ୍ଚିତ ଭାବରେ ତାଗିଦ କରିଥିବ। ଅନ୍ୟମାନେ ଏମିତି କାମରୁ, ଏ କାର୍ଯ୍ୟକଳାପରୁ କ୍ଷାନ୍ତ ରହିବେ ଆଗାମୀ ଦିନରେ, ଏ ଆଶା ବିଶ୍ୱାସ ମଧ୍ୟ କରିବା।
ଏବଂ ସେଥିରେ ଯୋଉ ଛୋଟ ବେଶୀ ନାହିଁ, ଆମର ଶତକଡ଼ା 99 ଭାଗ ଲୋକ ସମୁଦ୍ରରେ ଭାସିଛନ୍ତି ମାଙ୍କର ଶକ୍ତି କ୍ଷେତ୍ରରେ। ଏ ଯୋଉ ଅଳ୍ପ ଟିକେ ହେଇଛି, ସେଟା ହେବା ଉଚିତ ନୁହେଁ, ହବ ନାହିଁ ମଧ୍ୟ, ଆମର ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।